ମର୍ଣ୍ଣିଂ, ଶୁଭ ସକାଳ। ଆଜି ଏପ୍ରିଲ 3 ତାରିଖ, ଗୁରୁବାର। ସକାଳର କ'ଣ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଖବର ରହିଛି, ଆପଣମାନେ ଖୁବ୍ କମ୍ ସମୟ ଭିତରେ ଟପ୍ 20 ନ୍ୟୁଜ୍ ଆପଣମାନେ ଜାଣିପାରିବେ। ତ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜିକାର ପ୍ରଥମ ଖବର, ପ୍ରତି ପଞ୍ଚାୟତରେ ଖୋଲିବ ପୋଷଣ କେନ୍ଦ୍ର, ଗୃହରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ସେ କହିଛନ୍ତି ଯେ 3 ମାସ ମଧ୍ୟରେ ଆରମ୍ଭ ହେବ କାର୍ଯ୍ୟ। ସବସିଡ଼ିରେ ଗହମ, ଡାଲି, ଚିନି, ଚାଉଳ ଆଦି ମିଳିବ। ଗୁଜୁରାଟ ଏବଂ ଦିଲ୍ଲୀ ମେଡ଼ିକାଲ ଓଡ଼ିଶାରେ ହେବ ପୋଷଣ କେନ୍ଦ୍ର। ଏନେଇ ବିଧିବଦ୍ଧ ଘୋଷଣା ହୋଇନଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିବା କଥା ପୂର୍ବରୁ କହିଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ନ୍ୟୁଜ୍, ମିଳିବନି ମାଗଣା ବିଜୁଳି, କହିଲେ କେଭି ସିଂହଦେଓ। 2024 ନିର୍ବାଚନ ରାଲିରେ ବିଜେଡ଼ି ଖୁବ୍ ଜୋରରେ ପ୍ରଚାର କରୁଥିଲା ଯେ ମିଳିବ ମାଗଣାରେ ବିଜୁଳି। ହେଲେ ଏହାପରେ ସରକାରର ପରିବର୍ତ୍ତନ ହେଲା। ପରିବର୍ତ୍ତନ ଏହି ମାଗଣା ବିଜୁଳିକୁ ନେଇ ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ଉତ୍ତର ରଖିଛନ୍ତି। ସେ କହିଛନ୍ତି, ସରକାରଙ୍କ ପକ୍ଷରୁ ଲୋକଙ୍କୁ ଦିଆଯିବ ନାହିଁ 300 ୟୁନିଟ୍ ମାଗଣା ବିଜୁଳି। ଗୃହରେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ କହିଛନ୍ତି, ନିର୍ବାଚନରେ 300 ୟୁନିଟ୍ ମାଗଣା ବିଜୁଳି ମିଳିବ କଥା କହୁଥିଲେ। ବର୍ତ୍ତମାନ ମାଗଣା ବିଜୁଳି ବିଲ୍ ମିଳିବ ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, 3 ଦିନ ପ୍ରବଳ ବର୍ଷା। ପାଣିପାଗକୁ ନେଇ ବଡ଼ ଅପଡ଼େଟ୍ ଆସିଛି। ଆସୁଛି ବଡ଼ ଝଡ଼। କେବଳ ସେତିକି ନୁହେଁ, 5 ଦିନ ଯାଏଁ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ପୂର୍ବାନୁମାନ କରାଯାଇଛି ପାଣିପାଗ ବିଭାଗ ତରଫରୁ। ଆଜିଠାରୁ ପାଣିପାଗ ପରିବର୍ତ୍ତନ ହେବ। କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଆସନ୍ତା 5 ତାରିଖ ଯାଏଁ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବର୍ଷା ହେବା ନେଇ ପାଣିପାଗ ବିଭାଗରୁ ଆକଳନ କରାଯାଇଛି। ବିଜୁଳି ସହିତ ଘଡ଼ଘଡ଼ି ମାରିବାର ସମ୍ଭାବନା ରହିଛି। ତ ଆପଣମାନଙ୍କୁ ଜଣାଇ ଦିଆଯାଉଛି, ସତର୍କତା ଅବଲମ୍ବନ କରିଥିବେ। ପରବର୍ତ୍ତୀ ନ୍ୟୁଜ୍, ପୁଣି ଥରେ ଶିକ୍ଷକ ହେଲେ ମୁଖ୍ୟମନ୍ତ୍ରୀ। ପିଲାଙ୍କ ହାତ ଧରି ଆରମ୍ଭ କଲେ ପିଲାଙ୍କର ଖଡ଼ି ଛୁଆଁ। କୁନି କୁନି ପିଲାଙ୍କ ଆଖିରେ ଭରି ରହିଥିଲା ଅନେକ ସ୍ୱପ୍ନ। ସିଲଟ ଏବଂ ଖଡ଼ି ଧରି ସେମାନେ ବସିଥିଲେ ବଡ଼ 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 ଗାଁ ଓ ସ୍କୁଲରେ। ପ୍ରାସଙ୍ଗରେ ସେମାନଙ୍କ ପାଖରେ ଯାଇ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପିଲାଙ୍କମାନଙ୍କୁ ଦେଖି ତାଙ୍କ ଭିତରେ ଛପି ରହିଥିବା ଶିକ୍ଷକ ସ୍ୱରୂପ ଗୁଣ ପୁଣି ଥରେ ଜାଗ୍ରତ ହୋଇଉଠିଲା। ସେ ପିଲାମାନଙ୍କର ହାତ ଧରି ଚକ୍ ଖଡ଼ିରେ ବୃତ୍ତି କାଟି ପିଲାଙ୍କ ଖଡ଼ି ଛୁଆଁ ଆରମ୍ଭ କରିଥିଲେ। ପରବର୍ତ୍ତୀ ନ୍ୟୁଜ୍, କେବେ ମିଳିବ ଗହମ? କେବେ ସୁଦ୍ଧା ମିଳିବ ଗହମ ଓ ଚାଉଳ ଦିଆଯିବ? ଏହାର ପ୍ରଶ୍ନର ଗୁରୁବାର ଗୃହରେ ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ଚାଉଳ ଓ ଗହମ ଦେବାକୁ ସରକାର ପ୍ରତିଶ୍ରୁତିବଦ୍ଧ। ଏଥିପାଇଁ କେନ୍ଦ୍ରକୁ ଚିଠି ଲେଖିଛନ୍ତି ଓ ତାଙ୍କୁ ମଞ୍ଜୁରୀ ବି ମିଳିଛି। ହେଲେ ପରିବହନ ସୁବିଧା ନଥିବାରୁ ଏବେ ପର୍ଯ୍ୟନ୍ତ ଗହମ ଆସିପାରିନାହିଁ। ହେଲେ ଗହମ ଆପଣମାନଙ୍କ ସମସ୍ତଙ୍କୁ ମିଳିବ। ପରବର୍ତ୍ତୀ ନ୍ୟୁଜ୍, ଦେଶରେ ବୃଦ୍ଧି ପାଇଛି ଜିଏସ୍ଟି ସଂଗ୍ରହ। ମାର୍ଚ୍ଚ ମାସରେ 1.96 କୋଟି ଟଙ୍କାର ଜିଏସ୍ଟି ଆଦାୟ। ଦେଶରେ ଜିଏସ୍ଟି ସଂଗ୍ରହ ବୃଦ୍ଧି ପାଇବାରେ ଲାଗିଛି। ଗତ ମାର୍ଚ୍ଚ ମାସରେ 9.9% ବୃଦ୍ଧି ପାଇଛି। ଏହା ଅବଧି 1.96 କୋଟି ଟଙ୍କାରୁ ଅଧିକ ଜିଏସ୍ଟି ସଂଗ୍ରହ ହୋଇଛି। ପୂର୍ବବର୍ଷ ସମାନ ଅବଧିରେ ଏହା 1.78 କୋଟି ଟଙ୍କା ଥିଲା। ଏହା ସହିତ 2024-25 ଆର୍ଥିକ ବର୍ଷରେ ମୋଟ 19.56 କୋଟି ଟଙ୍କା ଜିଏସ୍ଟି ସଂଗ୍ରହ ହୋଇଛି। ପରବର୍ତ୍ତୀ ନ୍ୟୁଜ୍, ଭାରତ ସହ ବନ୍ଧୁତ୍ୱ ଭାଙ୍ଗି ହାତ ବଢ଼ାଇଲେ ଚୀନର ରାଷ୍ଟ୍ରପତି। ଭାରତକୁ ପଠାଇଲେ ଶୁଭେଚ୍ଛା ବାର୍ତ୍ତା। ସୀମାବର୍ତ୍ତୀ ଅଞ୍ଚଳରେ ଶାନ୍ତି ଓ ସ୍ଥିରତା ରକ୍ଷା କରିବା ପାଇଁ ଚୀନ ଭାରତ ସହ କାମ କରିବାକୁ ପ୍ରସ୍ତୁତ ଅଛି ବୋଲି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ସୀମାବର୍ତ୍ତୀ ଅଞ୍ଚଳରେ ଶାନ୍ତି ଓ ସୁରକ୍ଷା ରକ୍ଷା କରିବା ପାଇଁ ଚୀନ ଭାରତ ସହ କାମ କରିବାକୁ ପ୍ରସ୍ତୁତ ହୋଇଛି ବୋଲି ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ମଙ୍ଗଳବାର କହିଛନ୍ତି। ଭାରତ ଓ ଚୀନ ସହିତ ସଫଳତାର ଅଂଶୀଦାର ହେବା ହିଁ ଶ୍ରେଷ୍ଠ ପନ୍ଥା ବୋଲି ସେ କହିଛନ୍ତି। 2020 ପୂର୍ବ ଲଦାଖରେ ସାମରିକ ବିବାଦ ଯୋଗୁଁ 4 ବର୍ଷ ଧରି ତିକ୍ତ ଥିବା ସମ୍ପର୍କ ସୁଧାରିବାକୁ ଲାଗିଛନ୍ତି ଚୀନର ରାଷ୍ଟ୍ରପତି ଏହି ମନ୍ତବ୍ୟ ଦେଇ କହିଛନ୍ତି।